ୟଶସ୍ବୀ ଜେଶ୍ୱାଳ ଉପରେ ନାଲି ଆଖି ଦେଖାଇଲେ ଆଉ ଫସିଗଲେ ବେନ ଡକେଟ। ତ ଇଂଲଣ୍ଡ ଖେଳାଳି ବେନ ଡକେଟ କହିଲେ, ସେ ତୃତୀୟ ଟେଷ୍ଟର ପ୍ରଥମ ଇନିଂସରେ 153 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ତ ବେନ ଡକେଟ ଠାରୁ ପ୍ରଭାବିତ ହୋଇ ୟଶସ୍ବୀ ଜେଶ୍ୱାଳ ମଧ୍ୟ 200 ରନ୍ କରିଦେଲେ। ତ ୟଶସ୍ବୀ ଜେଶ୍ୱାଲଙ୍କୁ ବେନ ଡକେଟ ପାଖକୁ ଯାଇ ଶ୍ରେୟ ଦେବା କଥା ଯେ ତାଙ୍କ ଯୋଗୁଁ ୟଶସ୍ବୀ ଜେଶ୍ୱାଳ 200 ମାରିଲେ। ତ ଏଇ କଥା ଯେତେବେଳେ ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ୍ ନାସେର ହୁସେନ ଶୁଣିଲେ, ସେ କହିଲେ ଯେ ୟଶସ୍ବୀ ଜେଶ୍ୱାଳ ନିଜର ପରିଶ୍ରମ ଆଉ ପ୍ରତିଭା ଯୋଗୁଁ 200 ରନ୍ ମାରିଲେ, ନା କି ବେନ ଡକେଟ ଠାରୁ ଶିଖିକି ମାରିଛନ୍ତି। ଯଦି କିଛି ଶିଖିବାର ଅଛି, ତାହେଲେ ବେନ୍ ଡକେଟକୁ ଶିଖାଅ ୟଶସ୍ବୀ ଜେଶ୍ୱାଳ ଠାରୁ। ତ ପୁରା ବେନ୍ ଡକେଟର ବାଜି ଓଲଟା ପଡ଼ିଗଲା, କାରଣ ୟଶସ୍ବୀ ଜେଶ୍ୱାଳ ଥରେ ନୁହେଁ ବରଂ ଚଳିତ ସିରିଜରେ ଦୁଇଥର ଡବଲ ହଣ୍ଡ୍ରେଡ଼ ମାରିଲେ, ଭାଇଜାଗରେ ଥରେ, ରାଜକୋଟରେ ଥରେ। ସେ କାହିଁକି ବିଦେଶୀ ଠାରୁ କିଛି ଶିଖିବେ, କହିଲେ ନାସେର ହୁସେନ। ବର୍ତ୍ତମାନ ଇଂଲଣ୍ଡର ପୁରା ବେଜ୍ ବଲ୍କୁ ଧୋଇଦେଲେଣି ୟଶସ୍ବୀ। 29 ବର୍ଷୀୟ ବେନ ଡକେଟ ଯେତେବେଳେ ଦେଖିଲେ ତାଙ୍କଠାରୁ 7 ବର୍ଷ କମ୍ ବୟସ୍କ ଯୁବା ପ୍ରତିଭା ୟଶସ୍ବୀ ତାଙ୍କଠାରୁ ଭୟଙ୍କର ରନ୍ ମାରୁଛନ୍ତି, ତ ସେ ଘାବରେଇ ଗଲେ। ତା ସହିତ ଇଂଲଣ୍ଡ କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ଆଉ କୋଚ୍ ମ୍ୟାକକଲମ୍ ବି ଘାବରେଇ ଯାଇଛନ୍ତି। ତ ଇଂଲଣ୍ଡ କମେଣ୍ଟେଟର ମାଇକଲ ଭନ୍ କହିଲେ, ଇଂଲଣ୍ଡ ନିଜ ମନମାନି ଯୋଗୁଁ ନ୍ୟୁଜିଲାଣ୍ଡରେ ହାରିଲା, ଆସେସ୍ ଟେଷ୍ଟରେ ହାରିଲା, ଏବେ ଏମିତି ମନ ଇଚ୍ଛା ଯୋଗୁଁ ଇଣ୍ଡିଆରେ ବି ହାରିବ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।